आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତମକୁ ଟିକେ ଦେଖା କରିବାକୁ ଚାହୁଁଛି।
କ'ଣ ପାଇଁ?
ଯୋଉ ଅଧା କଥା ରହିଯାଇଥିଲା, ସେଇ କଥାକୁ ପୂରା କରିବାର ଅଛି। ଛାଡ଼ପତ୍ର ବିଷୟରେ କ'ଣ କରିବାର ଅଛି, ସେ ବିଷୟରେ ନିଷ୍ପତ୍ତି ନେବାକୁ ହବ।
ଠିକ ଅଛି, ତମେ କୁହ କୋଉଠି ଦେଖା ହବ?
ସେଇ ପାର୍କରେ ଯୋଉଠି ଆମେ ଦେଖା ହେଇଥିଲେ। ମୁଁ ତମକୁ କାଲି ସକାଳ 10ଟା ବେଳେ ସେଠି ଅପେକ୍ଷା କରିଥିବି।
ଠିକ ଅଛି, ମୁଁ 10ଟା ବେଳେ ପହଞ୍ଚିଯିବି।
ରହୁଛି।
ଅପା, ବୁଝିପାରିଲୁ ନା ନାଇଁ ମୁଁ କ'ଣ କହୁଛି? ତ ଆଉଥରେ ଭାବ, ଭଲ କି ଚିନ୍ତା କର। ପୂଜା। ଅପା, ତୋର ଆଉ ଦେବ ଭାଇଙ୍କ ସମ୍ପର୍କକୁ ପୁଣି ଥରେ ଠିକ୍ କରିବାକୁ ହବ।
ଯଦି ଆଜି ମୁଁ ମରିଯାଏ ତାହେଲେ ମୋର ଟିକେ ବି ଦୁଃଖ ନାହିଁ, କାହିଁକିନା ଆଜି ତମେ ମୋ ସାମ୍ନାରେ ଅଛ। ଖାଲି ତମେ ଏତିକି ଜାଣିଥାଅ, ମୁଁ ତମକୁ ଧୋକା ଦେଇନି। କାଲି ବି ଯେତିକି ତମକୁ ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଉଛି। ତମକୁ ଏକୁଟିଆ ଏ ନିଆଁରେ ଛାଡ଼ି ଦେଇ ପାରିବିନି। ଯଦି ଆମେ ବାହାରକୁ ଯିବା ତାହେଲେ ଏକା ସହିତ ଯିବା। ବାପା, ମୁଁ ଟିକେ ଆସୁଛି।
ହଁ, ଜଲ୍ଦି ଆସିବ। ସାର୍ ନମସ୍କାର, ଆସନ୍ତୁ, ବସନ୍ତୁ।
ନା ନା, ବସିବାରେ କ'ଣ ଅଛି, ମୁଁ ଟିକେ ଦେବା ପାଖକୁ ଆସିଥିଲି।
ଆପଣ? ଆଜ୍ଞା ନମସ୍କାର। କି କଥା କହୁଛନ୍ତି, ଆମ ଘରକୁ ଆସିଛନ୍ତି ବସିବେନି? ଦେବା ପାଖକୁ ଆଇଲେ ବୋଲି ବସିବେନି କଣ ବା? ଆସନ୍ତୁ, ବସନ୍ତୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ବସନ୍ତୁ।
ଆଉ ଘରେ ସମିତେ କେମିତି ଅଛନ୍ତି? ଆପଣ କେମିତି ଅଛନ୍ତି? ଆପଣଙ୍କ ଝିଅ ଭଲ ଅଛି ଟି?
ସମସ୍ତେ ଭଲ ଅଛନ୍ତି।
ଆଚ୍ଛା, ଝିଅର ବାହାଘର କଥା କଣ ଚିନ୍ତା କଲେ ନା ନାଇଁ ବା?
ବୋଉ, ତୁ ଯଦି ଏମିତି ଖାଲି କଥା ହଉଥିବୁ ନା ତାହେଲେ ତୋ କଥା ସରିବନି। ତୁ ଯାଉନୁ ସାର୍ଙ୍କ ପାଇଁ କିଛି ଜଳଖିଆ ଆଉ ଚା ନେଇକି ଆସିବୁ, ଯା।
ହଁ ହଁ, ମୁଁ ଯାଉଛି, ନେଇକିରି ଯାଉଛି। ଦୀପା, ଆ ଦୀପା।
ଆରେ ଦେବ, ଠିଆ ହେଲ କାହିଁକି? ବସ।
ନାଇଁ ନାଇଁ ସାର୍, ମୁଁ ଏଠି ଠିକ୍ ଅଛି।
ନାଇଁ ନାଇଁ, ବସ।
ନାଇଁ ନାଇଁ ସାର୍, ଥାଉ। ଆଚ୍ଛା ସାର୍, କିଛି ଯଦି କାମ ଥିଲା ତାହେଲେ ମୋତେ କହିଦେଲେନି, ମୁଁ ଚାଲି ଯାଇଥାନ୍ତି। ଏତେ କଷ୍ଟ କରି କାହିଁକି ଆସିଲେ?
ଆରେ କଥାଟା ସେମିତିଆ ବୋଲି ମୋତେ ନିଜେ ଆସିବାକୁ ପଡ଼ିଲା। ତତେ ଯୋଉ ନୂଆ ଗ୍ୟାରେଜ ଖୋଲିବା କଥା କହୁଥିଲି, ତୁ ସେ ଗ୍ୟାରେଜଟା ତୋ ନାଁରେ ଖୋଲ।
ନୂଆ ଗ୍ୟାରେଜ? ନୂଆ ଗ୍ୟାରେଜ ଖୋଲା ହବାର ଅଛି?
ହଁ, ଦେବା କ'ଣ କିଛି କହିନି କି?
ନୂଆ ଗ୍ୟାରେଜ ଖୋଲା ହବ କେବେ, କୋଉଠି? ଇରେ ଦେବା, ତୁ ତ ଏ କଥା ଆମକୁ କହିନୁ।
କଥା କ'ଣ କି, ମୁଁ ଗୋଟେ ନୂଆ ଗ୍ୟାରେଜ ଖୋଲିବାକୁ ଚାହୁଁଥିଲି, ଆଉ ସେ ଗ୍ୟାରେଜଟା ଦେବା ବୁଝାସୁଝା କରିଥାନ୍ତା, ମୋତେ ଭଡ଼ା ଦେଇଥାନ୍ତା, ଆଉ ତାର ଦୁଇ ପଇସା ରୋଜଗାର ହେଇଥାନ୍ତା। ଏବେ କିନ୍ତୁ ମନ ବଦଳେଇ ଦେଇଛି, ଅଲଗା ଜାଗାରେ ଟଙ୍କା ବିଜନେସ୍ ପାଇଁ ଲଗେଇ ଦେଇଛି। ଆଉ ସେଇଥିପାଇଁ ମୁଁ କହୁଥିଲି, ଦେବା ଯଦି ନୂଆ ଗ୍ୟାରେଜ ନିଜେ ଖୋଲନ୍ତା, ତାକୁ ଆଉ ଭଡ଼ା ଦେବାକୁ ପଡ଼ନ୍ତାନି।
ନୂଆ ଗ୍ୟାରେଜ ଆମର ଭଡ଼ା ଦେବାକୁ ପଡ଼ିବନି?
ଇଏ ତ ବହୁତ ଭଲ କଥା।
କିନ୍ତୁ ସହଜ କଥା ନୁହଁ ବାପା, ନୂଆ ଗ୍ୟାରେଜ ପାଇଁ ଏତେ ଗୁଡ଼ା ଟଙ୍କା କୋଉଠୁ ଆସିବ?
ସେଇ କଥା କହିବା ପାଇଁ ମୁଁ ତ ଆସିଛି। ଆରେ ଗୋଟେ କମ୍ପାନୀ ଅଛି, ଏସବୁ ବ୍ୟବସାୟ ପାଇଁ ପ୍ରୋଜେକ୍ଟ ଫାଇଲ୍ ତିଆରି କରି ବ୍ୟାଙ୍କରେ ଜମା କରି ଋଣ କରାଉଛି। ତତେ କିଛି କରିବାକୁ ପଡ଼ିବନି, ମୁଁ ସେ କମ୍ପାନୀର ଆଡ୍ରେସ୍ ଦେଇଦେଉଛି, ତୁ ତୋର କାଗଜପତ୍ର ରେଡ଼ି କରି ସେଠି ଯାଇ ତାକୁ ଦେଖା କର। ଏଥର ଆସୁଛି। ନମସ୍କାର, ମୁଁ ଆସୁଛି।
ଇଲୋ ମାଲୋ, ଆମର ଗ୍ୟାରେଜ ହବ, ଦେବା ଗ୍ୟାରେଜ କରିବା। ଆ ହେଲା, ମୁଁ ସେ ଗ୍ୟାରେଜର ମାଲିକାଣୀ ହେବି ଆଉ।
ତୁ ମାଲିକାଣୀ ହବୁନୁ, ବୋହୁ ମାଲିକାଣୀ ହବ। ଯଦି ଗ୍ୟାରେଜ ମୋର ହେଇଥାନ୍ତା ତାହେଲେ ତୁ ମାଲିକାଣୀ ହେଇଥାନ୍ତା।
ହାୟ।
ଆମର ତ ପାଟି ଚୁପ କରେ। ମାଲିକିଆଣି ହବ କହିଲା, ଆଉ ମୁଁ ତାକୁ ଏ ଘରେ ପୁରେଇ ଦେବି ନା ସେ ମାଲିକିଆଣି ହବ।
ଆରେ ଏଇ ହ୍ୟାଲୋ, ଏଇ ହ୍ୟାଲୋ, ଆମ କଥା ଶୁଣୁ। ହ୍ୟାଲୋ, ଏଇ ହ୍ୟାଲୋ, ମୁଁ ତତେ କେତେଥର କହିଲି ଏ ବାଜେ କଥା ଦେବକା କରିବୁନି ବୋଲି।
ତମେ ଏଠୁ ଯାଅ। ଯାହା ପାଇଁ ମୋ ଝିଅର ଜୀବନ ବିପଦରେ ପଡ଼ିଛି, ମୁଁ ତାକୁ ମୋ ଝିଅର ଆଖପାଖରେ ବି ଦେଖିବାକୁ ଚାହେଁନି।
ଭାଇ, ତୁ ବୋଉ କଥାରେ ମନ ଖରାପ କରନା। ତୁ ତ ଭଲ ଭାବରେ ଜାଣିଛୁ ସେ ଲୋକଟା ସେମିତିଆ, ବେଳେବେଳେ କ'ଣ ଏମିତି କହିଦିଏ। ଭୋଳା ବାବାଙ୍କ ଉପରେ ଭରସା ରଖିଛୁ ନା, ଭାଉଜ ଦିନେ ନା ଦିନେ ତୋ ପାଖକୁ ନିଶ୍ଚୟ ଫେରି ଆସିବ। ତୁ ଖାଲି ଟିକେ ଧୈର୍ଯ୍ୟ ଧର।
ଅର୍ଚ୍ଚନା, କ'ଣ ହେଲା ଅର୍ଚ୍ଚନା? ସବୁ ଠିକ ଅଛି ତ?
ହଁ, କିନ୍ତୁ ମୁଁ ତମକୁ ଟିକେ ଦେଖା କରିବାକୁ ଚାହୁଁଛି।
କ'ଣ ପାଇଁ?
ଯୋଉ ଅଧା କଥା ରହିଯାଇଥିଲା ସେଇ କଥାକୁ ପୁରା କରିବାର ଅଛି। ଛାଡ଼ପତ୍ର ବିଷୟରେ କ'ଣ କରିବାର ଅଛି ସେ ବିଷୟରେ ନିଷ୍ପତ୍ତି ନେବାକୁ ହବ।
ଠିକ ଅଛି, ତମେ କୁହ କୋଉଠି ଦେଖା ହବ?
ସେଇ ପାର୍କରେ ଯୋଉଠି ଆମେ ଦେଖା ହେଇଥିଲେ। ମୁଁ ତମକୁ କାଲି ସକାଳ 10ଟା ବେଳେ ସେଠି ଅପେକ୍ଷା କରିଥିବି।
ଠିକ ଅଛି, ମୁଁ 10ଟା ବେଳେ ପହଞ୍ଚିଯିବି।
ରହୁଛି। କାଲି ମୁଁ ତମକୁ ଜଣେଇଦେବି ମୁଁ ତମଠାରୁ ଛାଡ଼ପତ୍ର ଚାହୁଁନି।
କାଲି ମୁଁ କିଛି ଏମିତି କରିବି ଯାହା ପାଇଁ ଏ ଡିଭୋର୍ସ ନିଶ୍ଚୟ ହେବ।
ଇଏ 10ଟା ବେଳେ ଆସିବେ ବୋଲି କହିଥିଲେ, ହେଲେ ମୁଁ ନିଜକୁ ସମ୍ଭାଳି ପାରିଲିନି, 15 ମିନିଟ୍ ପୂର୍ବରୁ ଚାଲି ଆସିଲି। କିଛି ଦିନ ପୂର୍ବରୁ ସମସ୍ୟା ଏତେ ବଢ଼ିଯାଇଥିଲା ଯେ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଚାଲିଯାଇଥିଲା, କିନ୍ତୁ ଆଜି ସବୁ ସମସ୍ୟା ଦୂର କରିଦେବି। ଆଜି ଏ ଛାଡ଼ପତ୍ର ବି ଫେରେଇଦେବି। ଏ ଦୁନିଆରେ ମୋତେ କେହି ଅଟକେଇ ପାରିବେନି।
ଜଣେ ବିଜି ବିଜନେସମ୍ୟାନଙ୍କ ପାଖରେ ମୋ ପାଇଁ ସମୟ ଅଛି ତ?
ଆରେ ରୋଜି ଦିଦି, ଆପଣ? ଗୋଟେ ସରପ୍ରାଇଜ, ଆଜି ଆପଣ ମୋ ଅଫିସରେ। ହଉ ବସନ୍ତୁ।
Thank you.
ମୁଁ କେବେ ବି ଭାବିନଥିଲି ଆପଣ କେବେ ମୋ ଅଫିସକୁ ଆସିବେ।
ମୁଁ ନିଜେ କେବେ ଭାବିନଥିଲି ଯେ ଦିନେ ତମ ଅଫିସକୁ ଆସିବାକୁ ପଡ଼ିବ, କିନ୍ତୁ ମୋ ସ୍ୱାର୍ଥ କିଛି ଏମିତିକା ଅଛି ଯେ ମୋତେ ଆସିବାକୁ ପଡ଼ିଲା। ଆରେ ବା ରିଷି, ତମେ ବହି ବି ପଢ଼?
ହଁ, କେବେ କେବେ ଫୁର୍ସତ ହେଲେ ମୁଁ ପଢ଼ାପଢ଼ି କରେ।
ଓ, ତାମାନେ ବୁକ୍ ଲଭର। ଭଲ।
ଆଚ୍ଛା କୁହନ୍ତୁ, ଆପଣ କ'ଣ ନେବେ, ଚା ନା କଫି?
ଆରେ ସେସବୁ ପରେ, ଖାଲି ଚା କଫି ନୁହଁ, ପାର୍ଟି ବି ହେବ। କିନ୍ତୁ ସବୁ କିଛି ତମ ଉପରେ ନିର୍ଭର କରେ, ତମେ କ'ଣ ଚାହୁଁଛ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରିଲିନି।
ରିଷି, ମୁଁ ଅର୍ଚ୍ଚନା ଆଉ ତମ ବିଷୟରେ କହିବାକୁ ଚାହୁଁଛି।